Now, we would like to listen to the scripture for this night. To read from the Bible, I would like to invite Sister Sangeeta Mahanti to come up to the dais and read out the portion from Bible.
ଶାସ୍ତ୍ରରୁ ଯେଉଁ ଅଂଶ ପାଠ କରିବା, ତାହା ଆପଣମାନେ ପାଇବେ ଯିହୋଶୂୟ 24 ପର୍ବ 15 ପଦ। ଯଦି ବା ସଦାପ୍ରଭୁଙ୍କୁ ସେବା କରିବା ତୁମ୍ଭମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମ୍ଭେମାନେ କାହାର ସେବା କରିବ, ତାହା ଆଜି ମନୋନୀତ କର କି ନଦୀ ସେପାରେ ତୁମମାନଙ୍କ ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ, ସେମାନଙ୍କ କିଅବା ଯେଉଁ ଇମୋରୀୟମାନଙ୍କ ଦେଶରେ ତୁମ୍ଭେମାନେ ବାସ କରୁଅଛ, ସେମାନଙ୍କ ଦେବତାମାନଙ୍କୁ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କୁ ସେବା କରିବା। ପ୍ରଭୁ ଏହି ପଠିତ ବାକ୍ୟ ପଠନରେ ଓ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଓ ପଠିତ ବାକ୍ୟର ମର୍ମ ବୁଝିବାରେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍।
Thank you, Sister Sangeeta. Now it's time to hear the annual report, which includes the various activities that were performed in Believers Fellowship throughout the year. I would like to invite Brother Ashish Pradhan to come up to the dais and read out the annual report.
ପ୍ରଭୁଙ୍କ ମହାନାମ ଧନ୍ୟବାଦ ଦେଉଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସୁନ୍ଦର ସୁଯୋଗ ଦେଲେ ଏହି ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା ସହିତ ବିଲିଭର ଫେଲୋସିପ୍ ଏହି ବର୍ଷ ଯେଉଁ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ନେଇ ପ୍ରଭୁଙ୍କର ଚରଣ ତଳେ ଆଗେଇ ଯାଇଛି, ସେ ସମସ୍ତ ବିଷୟ ଆପଣଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ସୁନ୍ଦର ସୁଯୋଗ ଦେଇଥିବାରୁ ବିଲିଭର ଫେଲୋସିପ୍କୁ ପରିବାର ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଏହି ବିଶେଷ ସ୍ମରଣୀୟ ଦିବସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ପ୍ରଭୁଙ୍କ ଅନୁଗ୍ରହରୁ 2003 ମସିହା ଜୁଲାଇ ମାସ ପ୍ରଥମ ସପ୍ତାହଠାରୁ ଆଜି ପର୍ଯ୍ୟନ୍ତ ବିଲିଭର ଫେଲୋସିପ୍ ଷ୍ଟୁଆର୍ଟ ପାଟନା ସ୍ଥିତ ପାଷ୍ଟର ସୁଶୀଲ ପ୍ରଧାନଙ୍କ ଗୃହରେ ପ୍ରଭୁଙ୍କର ସେବା ପାଇଁ କାର୍ଯ୍ୟ କରି ଆସୁଅଛି। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେଉଛି। ଦୀର୍ଘ 30 ବର୍ଷ ସେବା କାର୍ଯ୍ୟ ଶେଷ କରି 21 ବର୍ଷରେ ବିଲିଭର ଫେଲୋସିପ୍ ପଦାର୍ପଣ କରିବା ସହ ଆନୁଆଲ thanks giving ceremony ପାଳନ କରିବା ପାଇଁ ଏହି ବିଶେଷ ସୁଯୋଗ ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଏହା ପ୍ରତ୍ୟେକ ଦିନ ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଅଭିଷିକ୍ତ ଭାଇ ଭଉଣୀମାନଙ୍କ ଦ୍ୱାରା ପ୍ରାର୍ଥନା ଅନୁରୋଧ ଗୁଡ଼ିକ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରାଯାଏ। ପ୍ରତ୍ୟେକ ଶନିବାର ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଦେଶ ଜାତି ନିମନ୍ତେ ଏବଂ ବିଶେଷ ପ୍ରାର୍ଥନା ଉତ୍ସର୍ଗ କରାଯାଏ। ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା 7 ଘଣ୍ଟିକାରେ ଏବଂ ରବିବାର ସକାଳ 9 ଘଣ୍ଟା ସମୟରେ ବିଶେଷ ଆଧ୍ୟାତ୍ମିକ ଉପାସନା ପରିଚାଳନା କରାଯାଏ। ଉକ୍ତ ଦିନଗୁଡ଼ିକରେ କଟକରେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରୁ ବିଶ୍ୱାସୀ ଭାଇ ଭଉଣୀମାନେ ଯୋଗଦାନ କରନ୍ତି। ଓଡ଼ିଶାର ତଥା ଓଡ଼ିଶା ବାହାରେ ବିଲିଭର ଫେଲୋସିପ୍ ପ୍ରଭୁଙ୍କ ଗୌରବ ନିମନ୍ତେ ବଳିଷ୍ଠ ରୂପେ ବ୍ୟବହୃତ ହେବା ସଙ୍ଗେ ସଙ୍ଗେ ଅନେକ ହଜାର ଆତ୍ମା ଗୁଡ଼ିକୁ ପ୍ରଭୁଙ୍କ ପାଇଁ ଲାଭ କରିପାରିଛି। ବିଲିଭର ଫେଲୋସିପ୍ ଦ୍ୱାରା ଏକ ଦ୍ୱିମାସିକ ଖ୍ରୀଷ୍ଟୀୟ ଶିକ୍ଷାମୂଳକ ପ୍ରହରୀ ନାମକ ପତ୍ରିକା ପ୍ରକାଶିତ ହେଉଛି। ଏହି ବିଲିଭର ଫେଲୋସିପ୍ ପ୍ରଭୁଙ୍କ ପାଇଁ ସ୍ୱାଧୀନ ଭାବେ କାର୍ଯ୍ୟ କରି ଆସୁଅଛି। ଗତ 3 ବର୍ଷ ହେଲା କୋଭିଡ ସଂକ୍ରମଣ ପାଇଁ ଏହି ବିଲିଭର ଫେଲୋସିପ୍ thanks giving ceremony କାର୍ଯ୍ୟକ୍ରମ ଆଉଟଡୋରରେ କରାଯାଇ ପାରିନଥିଲା। କିନ୍ତୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଜଣାଏ, ଗତ 3 ବର୍ଷ ହେଲା ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ଜୁମ୍ ମାଧ୍ୟମରେ ବିଲିଭର ଫେଲୋସିପ୍ର ସେବା କାର୍ଯ୍ୟଗୁଡ଼ିକ ପ୍ରତ୍ୟେକ ଶୁକ୍ରବାର, ରବିବାର ଏବଂ ମାସର ପ୍ରଥମ ଦିନ ଏବଂ 11ଟାରୁ 12ଟା ସେବା କାର୍ଯ୍ୟଗୁଡ଼ିକ ଅତି ସୁନ୍ଦର ଭାବେ ପରିଚାଳିତ ହୋଇପାରିଛି। ଏହି ଜୁମ୍ ସେବା କାର୍ଯ୍ୟ ଦ୍ୱାରା ଅନେକ ନୂତନ ବିଶ୍ୱାସୀମାନେ ଭାରତର ବିଭିନ୍ନ ପ୍ରାନ୍ତରୁ ବିଲିଭର ଫେଲୋସିପ୍ର ସେବା କାର୍ଯ୍ୟରେ ଯୋଗଦାନ କରି ପ୍ରଭୁଙ୍କର ବିଶେଷ ଆଶୀର୍ବାଦ ଲାଭ କରିଛନ୍ତି। ଚଳିତ ବର୍ଷ ପୁରୀ, ବଲାଙ୍ଗୀର, ଚୌଦ୍ୱାର, ବାଲେଶ୍ୱର, ବ୍ରହ୍ମପୁର, ପିପିଲି ଏବଂ ହାଇଦ୍ରାବାଦ ସହରମାନଙ୍କରେ ପ୍ରଭୁଙ୍କର ବାକ୍ୟ ବଳିଷ୍ଠ ଭାବରେ ପ୍ରଚାରିତ କରିବା ସହିତ ଅନେକ ଆତ୍ମିକ ସୁସ୍ଥତା ନିମନ୍ତେ ଏବଂ ଶାରୀରିକ ସୁସ୍ଥତା ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରାଯାଇ ପାରିଥିଲା। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଦୀର୍ଘ 9 ବର୍ଷ ହେଲା ବିଲିଭର ଫେଲୋସିପ୍ର ହାଗାର ଚାଇଲ୍ଡ ସେବା କାର୍ଯ୍ୟ ମାଧ୍ୟମରେ କଲେଜ ଏବଂ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ନିମନ୍ତେ ବିଶେଷ କାର୍ଯ୍ୟକ୍ରମ କରାଯିବା ସହିତ ସେମାନଙ୍କର ପାଠପଢ଼ା ନିମନ୍ତେ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆ ଆସୁଅଛି। ଏହି କାର୍ଯ୍ୟକ୍ରମରେ 87 ଜଣ ଛାତ୍ରଛାତ୍ରୀ ବିଶେଷ ଭାବରେ ଉପକୃତ ହୋଇ ଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ବିଲିଭର ଫେଲୋସିପ୍ର ଭାଇ ଭଉଣୀମାନେ ଆର୍ଥିକ ସାହାଯ୍ୟ ଯୋଗାଇଥିବାରୁ ସେମାନଙ୍କୁ ବିଶେଷ ଧନ୍ୟବାଦ ଜଣାଉଅଛି। ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ପ୍ରଭୁଙ୍କର ଦାସ ଦାସୀ ଜ୍ଞାନ ଭାଇ, ପିଙ୍କୁ ଭାଇ, କୁନା ଭାଇ ସାହାଯ୍ୟ ଯୋଗାଇ ଆସୁଥିବାରୁ ସେମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛି।
ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ଏ ବର୍ଷ ପ୍ରଭୁଙ୍କର ଦାସଙ୍କ ଚଳନ ଅନୁଯାୟୀ ମଣ୍ଡଳୀ ଏ ବର୍ଷ କ୍ୟାଲେଣ୍ଡର ଏବଂ କ୍ୟାରେକ୍ଟରିଷ୍ଟିକ୍ ସେବା କାର୍ଯ୍ୟ ସହିତ ପରିଚାଳନା କରାଯାଇଥିଲା। ଏ ବର୍ଷର ଥିମ୍ ଥିଲା "ମୁଁ ମୋ ପରିବାର ପ୍ରଭୁଙ୍କର ସେବା କରିବା", ଯିହୋଶୂୟ 24 ପର୍ବ 15 ପଦ। ବିଲିଭର ଫେଲୋସିପ୍ ଥିବା ସମସ୍ତ କ୍ୟାରେକ୍ଟର ଉପରେ ଆଲୋକପାତ କରିବା ସହିତ ଚଳିତ ବର୍ଷ ଜାନୁଆରୀ ମାସ ଆରମ୍ଭରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବିଭିନ୍ନ ପ୍ରଭୁଙ୍କର ଅଭିଷିକ୍ତ ଭାଇ ଭଉଣୀମାନଙ୍କ ଦ୍ୱାରା ପ୍ରତି ମାସ ବିଭିନ୍ନ ଚାଳନା, ଉପଦେଶକମୂଳକ ଶିକ୍ଷା, ପ୍ରାର୍ଥନା ଏବଂ କାର୍ଯ୍ୟଗୁଡ଼ିକ ପରିଚାଳିତ ହୋଇ ଆସିଅଛି। ଏହି କାର୍ଯ୍ୟକ୍ରମ ବିଶ୍ୱାସୀମାନଙ୍କର ଆତ୍ମିକ ଜୀବନ ଅଭିବୃଦ୍ଧି ନିମନ୍ତେ ବିଶେଷ ସହାୟକ ହୋଇପାରିଛି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପ୍ରତି ମାସ ପ୍ରଥମ ବିଶ୍ରାମ ଦିନ ବିଶେଷ ଦାନ ସଂଗ୍ରହ କରାଯାଇଥାଏ। ଉକ୍ତ ସଂଗୃହୀତ ଦାନ ବିଶେଷ ସେବା ସଭା କାର୍ଯ୍ୟ ଏବଂ ବିଲିଭର ଫେଲୋସିପ୍ର ବିଭିନ୍ନ ସ୍ଥାନମାନଙ୍କୁ ଯାଇ ପ୍ରଭୁଙ୍କର ବାକ୍ୟ ପ୍ରଚାର କାର୍ଯ୍ୟକ୍ରମ ମାନଙ୍କରେ ଖର୍ଚ୍ଚ କରାଯାଇଥାଏ। ଦ୍ୱିତୀୟ ସପ୍ତାହ ପ୍ରଭୁଙ୍କ ପ୍ରଭୁଭୋଜ ପାଳନ କରାଯାଇଥାଏ ଏବଂ ତୃତୀୟ ସପ୍ତାହ ହାଗାର ସେବା କାର୍ଯ୍ୟ ପରିଚାଳିତ କରାଯାଇଥାଏ। ପ୍ରତିବର୍ଷ ଦ୍ୱିତୀୟ ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହରେ ବିଲିଭର ଫେଲୋସିପ୍ର ବାର୍ଷିକ ପ୍ରୋଗ୍ରାମ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ କଟକ ଏବଂ କଟକ ବାହାରୁ ଅନେକ ଯୋଗଦାନ କରି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ପ୍ରଭୁଙ୍କ ମହାନାମ ଧନ୍ୟବାଦ ଦିଏ। ସର୍ବୋପରି ପ୍ରଭୁଙ୍କର ଦାସ ଦାସୀ ତଥା ବିଶ୍ୱାସୀମାନଙ୍କର ସହଯୋଗରେ ଏହି ସେବା କାର୍ଯ୍ୟ ଆଗେଇ ଚାଲିଛି। ପ୍ରଭୁଙ୍କର ଦାସଙ୍କ ଦ୍ୱାରା ପରିବେଷିତ ବହୁମୂଲ୍ୟ ବାକ୍ୟ ଅନେକଙ୍କ ଜୀବନରେ ଉତ୍ସାହ, ଉଦ୍ଦୀପନା ତଥା ଆତ୍ମିକ ପରିବର୍ତ୍ତନରେ ଏବଂ ଦାସୀଙ୍କର ଭବିଷ୍ୟତବାଣୀ ଅନେକଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିବାରୁ ମଣ୍ଡଳୀ ତରଫରୁ ସେମାନଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସର୍ବୋପରି ଆପଣମାନଙ୍କ ପରି ବିଶ୍ୱାସୀମାନଙ୍କୁ ପାଇଥିବାରୁ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରଭୁ ବିଲିଭର ଫେଲୋସିପର ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କରନ୍ତୁ। ଏହି ଫେଲୋସିପର ସେବା କାର୍ଯ୍ୟ ନିତ୍ୟ ପ୍ରାର୍ଥନାରେ ତୋଳି ଧରିବା ପାଇଁ ବିଶେଷ ଅନୁରୋଧ କରୁଅଛି। ଧନ୍ୟବାଦ। ତା ସହିତ ଆଉ ଗୋଟେ ବଡ଼ ଦାୟିତ୍ୱ ମୋତେ ଦିଆଯାଇଛି thanks giving ଦେବା ପାଇଁ, ଆଉ ସେଇଟା ବହୁତ ଭାଇଟାଲ ଜିନିଷ। କିନ୍ତୁ ପ୍ରଭୁ ଅନୁଗ୍ରହ କରନ୍ତୁ, ସମସ୍ତଙ୍କର ସାହାଯ୍ୟ ହସ୍ତ ଦ୍ୱାରା ଆଜି ଏଇ thanks giving service ତାହା ଆମେ କଣ୍ଡକ୍ଟ କରିପାରୁଛୁ। ସେଥିପାଇଁ ମଧ୍ୟ ମୁଁ ବିଲିଭର ଫେଲୋସିପ୍ ତରଫରୁ ପ୍ରତ୍ୟେକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଜଣାଉଛି। Thanks to all the believers of Believer Fellowship. Thanks to all the volunteers, ଯେଉଁମାନେ କି ଆଜି ଆମକୁ ପ୍ରତ୍ୟେକଙ୍କୁ ସମସ୍ତ କାର୍ଯ୍ୟରେ ସାହାଯ୍ୟ କରି ଆସୁଛନ୍ତି। Thanks two Natu ଭାଇ ଏବଂ ଟୁଙ୍ଗୁଲୁ ଭାଇ ଫର୍ there light decoration. ଯେଉଁ ଆପଣମାନେ ସୁନ୍ଦର ଲାଇଟ୍ ଦେଖୁଛନ୍ତି, ସେମାନେ ତାହାଙ୍କର ସାହାଯ୍ୟ ବିନା ଏ ସମସ୍ତ କାର୍ଯ୍ୟ ହୋଇପାରିନଥାନ୍ତା। ମାତ୍ର ପ୍ରଭୁ ସେମାନଙ୍କୁ ଆମକୁ ଯୋଗାଇଥିବାରୁ ବିଶେଷ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛି। Thanks two Linku ଭାଇ ଏବଂ ହାପି ଭାଇ ଫର୍ ସାଉଣ୍ଡ ଆରେଞ୍ଜମେଣ୍ଟ। ସେମାନେ ଅତି ସୁନ୍ଦର ଭାବରେ ଏ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ସେମାନେ ସାଉଣ୍ଡ ଦ୍ୱାରା ଆମକୁ ପ୍ରତ୍ୟେକଙ୍କୁ ଶୁଣିବା ପାଇଁ ସାହାଯ୍ୟ କରିଛନ୍ତି, ରେକର୍ଡ଼ିଂ ମାଧ୍ୟମରେ ମଧ୍ୟ ସାହାଯ୍ୟ କରିଛନ୍ତି। ସେଥିପାଇଁ ମଧ୍ୟ ମୁଁ ବିଲିଭର ଫେଲୋସିପ୍ ପକ୍ଷରୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। Thanks to all the music hands rendering service throughout the year. Special thanks to Sachitra Bhai, Suman Bhai ଏବଂ ଦେବାଶିଷ ଭାଇ ଆଣ୍ଡ ୟଙ୍ଗସ୍, ଯେଉଁମାନେ କି ସେମାନେ ଆମେ ପ୍ରତିବର୍ଷ ସେମାନଙ୍କ ସଙ୍ଗୀତ ଦ୍ୱାରା ଆମକୁ ଆମର ବିଲିଭର ଫେଲୋସିପ୍ରେ ସେମାନଙ୍କୁ ବଢ଼େଇ ନେଇଛନ୍ତି ମଧ୍ୟ। ସେଥିପାଇଁ ମଧ୍ୟ ମୁଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। Thanks to Kalyan Bhai for their video recording throughout the year and program telecast in YouTube. ବିଶେଷ କରି ପ୍ରତି ଶନିବାର ଦିନ ସେ ଆଉ ଯେଉଁ ସମସ୍ତ ପ୍ରଭୁଙ୍କ ଦାସ ଦ୍ୱାରା ଯେଉଁ ସମସ୍ତ ବାକ୍ୟ ପ୍ରଚାରିତ କରାଯାଇଥାଏ, ସେଗୁଡ଼ିକ ସେ ପ୍ରତି ଶନିବାର ଦିନ ଆଉ ତାକୁ ସେ ୟୁଟ୍ୟୁବରେ ଅପଲୋଡ଼ କରନ୍ତି। ଆଉ ଯେପରି ଅନେକ ତା ଦ୍ୱାରା ସେମାନେ ପ୍ରଭୁଙ୍କର ବାକ୍ୟ ଶୁଣି ଆଉ ନିଶ୍ଚିତ ପ୍ରଭୁ ସେମାନଙ୍କର ଆତ୍ମିକ ଜୀବନରେ ସେମାନେ ଯେପରି ଆହୁରି ବଢ଼ିପାରିବେ ଏବଂ ନୂଆ ହଜାର ଆତ୍ମା ଗୁଡ଼ିକ ପ୍ରଭୁଙ୍କ ନିକଟକୁ ବର୍ତ୍ତି ହୋଇପାରିବେ, ଆଉ ସେଥିପାଇଁ ସେ ତାଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କରୁଥିବାରୁ ଏ ବିଲିଭର ଫେଲୋସିପ୍ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। Thanks two Bapi ଭାଇ ଫର୍ ମ୍ୟାଗାଜିନ୍। ଆପଣମାନେ ଯେଉଁ ମ୍ୟାଗାଜିନ୍ ଆଉ କିଛି ସମୟ ପରେ ଉନ୍ମୋଚନ କରାଯିବ, ଆଉ ସେ ମଧ୍ୟ ସେଥିରେ ତାଙ୍କର ସାହାଯ୍ୟର ହସ୍ତ ବଢ଼େଇଛନ୍ତି। ସେ ପ୍ରତି ବର୍ଷ ତାହାକୁ ପତ୍ରିକାକୁ ସେ ପ୍ରିଣ୍ଟିଂ କରିବାରେ ସାହାଯ୍ୟ କରୁଛନ୍ତି। ତାପରେ ଦ୍ୱିତୀୟ, ସେ ଅନେକ ଗୀତ ଗୁଡ଼ିକ ଆମର ବିଲିଭର ଫେଲୋସିପ୍ ପାଇଁ ଲେଖିଛନ୍ତି। ଆଜି ମଧ୍ୟ ଯେଉଁ ଥିମ୍ ସଙ୍ଗଟା ଅଛି, ସେଇଟା ମଧ୍ୟ ସେ ମଧ୍ୟ ତାହାକୁ ଲେଖିଛନ୍ତି ଏବଂ ଯେଉଁ ଡ୍ରାମା ଆଜି କରାଯିବ, ତାର ସ୍କ୍ରିପ୍ଟ ରାଇଟିଂ ମଧ୍ୟ କରିବା ସହିତ ସେଥିରେ ମଧ୍ୟ ସେ ନିଜେ ତାଙ୍କର ଅଂଶ ମଧ୍ୟ ଯୋଗଦାନ କରିଛନ୍ତି। ସେଥିପାଇଁ ମଧ୍ୟ ବିଲିଭର ଫେଲୋସିପ୍ରୁ ବାପି ଭାଇଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। Thanks two କସିଆ, ମାମନ ଏବଂ ସାମୁଏଲ ଭାଇଙ୍କୁ, ସେମାନେ ଯେଉଁ କୋରିଓଗ୍ରାଫି କରିଛନ୍ତି, ସାନ ସାନ ପିଲାମାନଙ୍କୁ ଯେଉଁ ଡ୍ୟାନ୍ସ ଶିଖେଇଛନ୍ତି ଆଉ ୟଙ୍ଗ ୱାନ୍ ମାନଙ୍କୁ, ସେମାନଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ବିଲିଭର ଫେଲୋସିପ୍ ତରଫରୁ ସେମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। Thanks two ମମତା ଭଉଣୀ। ସେଇଟା ମୁଁ ଭୁଲରେ ମାମନ ଭଉଣୀ କହିଦେଲି। ଆଉ ମାମନ ଭଉଣୀ ବି ଗତ ବର୍ଷ ଗୁଡ଼ିକରେ ସେ ଆମକୁ ସାହାଯ୍ୟ କରୁଥିଲେ, କିନ୍ତୁ ଏ ବର୍ଷ ଆମକୁ ମମତା ଭଉଣୀ ଏଥରେ ଆମକୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ମଧ୍ୟ ମୁଁ ବିଲିଭର ଫେଲୋସିପ୍ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି। Thanks two Pappu ଭାଇ ଫର୍ ଥିମ୍ ସଙ୍ଗ, ଆଉ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
Thanks to Bapi Bhai, Tikli sister for direction of drama, all the artists participated in the drama. ଯେଉଁମାନେ ଡ୍ରାମାରେ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଏ ବିଲିଭର ଫେଲୋସିପ୍ ତରଫରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। Thanks to Surama Catering, ଆଉ ବିଶେଷ କରି ବାବୁ ଭାଇ, ବବୁଲି ଭାଇ, ପୁଣ୍ଟୁ ଭାଇ ଆଣ୍ଡ the teams, ସେମାନେ ଯେଉଁ ସମସ୍ତ ଆଜି ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ବିଲିଭର ଫେଲୋସିପ୍ ତରଫରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। Thanks to Chinmay ଭାଇ for helping to arrange the TV program in Doordarshan for Good Friday special program. ଆଉ ବିଶେଷ କରି ମୁଁ ଚିନ୍ମୟ ଭାଇଙ୍କୁ ଧନ୍ୟବାଦ ଜଣାଉଛି। ସେ ଆମକୁ ପ୍ରତିବର୍ଷ ମଧ୍ୟ ସାହାଯ୍ୟ କରୁଛନ୍ତି ଦୂରଦର୍ଶନ ମାଧ୍ୟମରେ ଯେଉଁ ସମସ୍ତ ପ୍ରତିବର୍ଷକୁ ଯେଉଁ ଗୁଡ୍ ଫ୍ରାଇଡେ ସେବା କାର୍ଯ୍ୟ କରାଯାଉଛି, ଆଉ ସେ ତାର ସ୍ପେଶିଆଲ କେୟାର ନେଇ ସେ ସମସ୍ତ ମଧ୍ୟ ସେ ଯାଇକି ତାକୁ ଅର୍ଡ଼ର ଆଣୁଛନ୍ତି, ପରମିସନ୍ ଆଣୁଛନ୍ତି। ଆଉ ସେ ସମସ୍ତ ପାଇଁ ମୁଁ ମଧ୍ୟ ବିଲିଭର ଫେଲୋସିପ୍ ତରଫରୁ ତାଙ୍କୁ ବିଶେଷ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। Thanks to all the members of 11, 11ଟାରୁ 12ଟା ଭାଇ ଭଉଣୀମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ। ଆଉ ସେମାନେ ପ୍ରତିବର୍ଷ ସେମାନେ ମଧ୍ୟ ଆମର ଚର୍ଚ୍ଚ ଯେଉଁ କ୍ଲିନିଂ ହୁଏ, ସେମାନେ ମଧ୍ୟ ସେ ଏ ବର୍ଷ ମଧ୍ୟ ସେହିପରି ସେମାନେ ମଧ୍ୟ ସବୁ ଭାଇ ଭଉଣୀମାନେ ମିଶିକି ଆଉ ତାକୁ ମଧ୍ୟ ଏ ବର୍ଷ ସଫା କରିବାରେ ଆମକୁ ସାହାଯ୍ୟ କରିଥିବାରୁ ମୁଁ ବିଲିଭର ଫେଲୋସିପ୍ ତରଫରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। Thanks to all the believers for their prayer and support for church program. ଆପଣମାନଙ୍କର ବହୁମୂଲ୍ୟ ସହଯୋଗ ବଳରେ ଆଜି ପ୍ରଭୁ ଆମକୁ ଏଇ 20 ବର୍ଷ ଅତିକ୍ରମ କରି 21 ବର୍ଷରେ ପଦାର୍ପଣ କରିବା ସହିତ ଏଇ ବିଲିଭର ଫେଲୋସିପ୍ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ମୁଁ ଭାରତ ବର୍ଷରେ କାର୍ଯ୍ୟ କରି ଆସୁଥିବାରୁ ଆଉ ବିଶେଷ କରି ଆପଣମାନଙ୍କ ପରି ଏଇ ବିଲିଭର୍ସମାନଙ୍କୁ ପାଇଥିବାରୁ ମୁଁ ବିଲିଭର୍ସ ଫେଲୋସିପ୍ ତରଫରୁ, ଦାସ ଦାସୀଙ୍କ ତରଫରୁ ଆଉ ସେମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ମୁଁ ଭୁଲବଶତଃ କାହାକୁ ଛାଡ଼ି ଯାଇଥାଏ, ମୋତେ କ୍ଷମା କରିବେ। Thank you.
Thank you, Brother Ashish. ଏ ସମୟରେ I would like to thank each and every one of the volunteers who are helping us in making this evening a successful one. Now, the special moment has come to hear the word of God for the evening. So I would welcome Pastor Sushil Kumar Pradhan to come up to the dais and deliver the word of God for the evening. Please welcome him with a huge round of applause.
ଟିକେ ନାକୁ ସମସ୍ତେ ଠିଆ ହେବା। ଓକେ, ଠିଆ ହେବା ସମସ୍ତେ, ଠିଆ ହେବା। ପ୍ରଭୁଙ୍କ ସ୍ତୁତି କରିବା। ଜଣେ ଭାଇ ପଛପଟରୁ ଆମର ବହୁତ ନାଚୁଥିଲେ ଗୀତ ବୋଲିକି, ଯେତେବେଳେ ବାଜା ବାଜୁଥିଲା ମୁଁ ଦେଖୁଥିଲି। ଆଉ ଆମର ସେ କୌଣସି ଆଉ କିଏ କେଉଁ ଭାଇ ନୁହଁ, ମାତ୍ର ମୋ ଲିଟିଲ୍ ଭାଇ, ସେ ପ୍ରଶଂସା କରୁଥିଲେ, ଧନ୍ୟବାଦ ଦେଉଥିଲେ। ଓକେ, ଆଉ ମୁଁ ତାଙ୍କୁ ଡାକିବି ଟିକେ ତାଙ୍କୁ ଷ୍ଟେଜକୁ ଆସିବା ପାଇଁ, ମୋ ସାଙ୍ଗେ ଟିକେ ତାଙ୍କୁ ପ୍ରଭୁଙ୍କ ଧନ୍ୟବାଦ। ସେଇ ଗୀତଟା ଟିକେ ଆଉ ଟିକେ ବୋଲିବା। ଭାଇମାନେ ସୁନ୍ଦର ବଜାଉଥିଲେ, ମୋର ତ ହାତ ତାଳି ବନ୍ଦ ହେଉନଥିଲା, କାରଣ ଆମେ ପ୍ରକୃତରେ ଭାଇ କହୁଥିଲେ, ଅମିତ ଭାଇ କହୁଥିଲେ, ଧନ୍ୟବାଦ ଦେବାକୁ ଆସିଛୁ, not to celebrate but to have a joy of salvation. Amen. We are not celebrating, but we are enjoying the joy of salvation. Amen. ପ୍ରଭୁଙ୍କ ଧନ୍ୟବାଦ ଦେବା। ସେଇ ପଦ ଗୀତ ଟିକେ ଆମେ ଧନ୍ୟବାଦ ଦେଇ ପ୍ରଶଂସା ସ୍ତୁତି କରିବା। Thank you Pappu ଭାଇ। ତିନିଟା ଚାରିଟା ପାଖେ ଖଣ୍ଡେ ମାନେ ଭାଗ ଭାଗ ହେଇଛି ଗୀତଟା, ତେଣୁକରି ରିଦିମିକାଲି ଟିକେ ନାକୁ ହେଉଛି ଏଇଟା। ବିଶ୍ୱାସ ଭରସାରେ ପ୍ରାର୍ଥନା ସହକାରେ ସର୍ବଦା ଆନନ୍ଦରେ ଚାଲିବା ଧରା ପରେ ସମର୍ପି ଦେହ ମନ ଶାନ୍ତିରେ ଦିନ କାଟିବା, ନିଶ୍ଚୟ ପରିଶେଷେ ସ୍ୱର୍ଗରେ ସ୍ଥାନ ପାଇବା। ସ୍ୱର୍ଗରେ ସ୍ଥାନ ପାଇବା ଦରକାର। ଏ ସେବା କାର୍ଯ୍ୟ ଯଦି ଆମେ କରୁଛୁ, ଯଦି ସ୍ୱର୍ଗରେ ସ୍ଥାନ ନ ପାଇବା, ତେବେ କିଛି ଲାଭ ନାହିଁ। Are you going to hell or heaven? If you are going to heaven, then praise God. Hallelujah. ଆମେ ଧନ୍ୟବାଦ ଦେବା। ଯାହାର ନାଚିବାର ଅଛି ସେ ନାଚିପାରିବ, ଯାହାର ତାଳି ମାରିବାର ଅଛି ତାଳି ମାରିବ, ଯିଏ ଝୁମିବାର ଅଛି ଝୁମି ପାରିବ। Praise the Lord. Hallelujah. ସମସ୍ତେ ଆମେ ଧନ୍ୟବାଦ। ଆସନ୍ତୁ ଆରମ୍ଭ କରିବା। 1, 2, 3, 4. ବିଶ୍ୱାସ ଭରସାରେ ପ୍ରାର୍ଥନା ସହକାରେ, ଆରେ ବିଶ୍ୱାସ ଭରସାରେ ପ୍ରାର୍ଥନା ସହକାରେ ସର୍ବଦା ଆନନ୍ଦରେ ଚାଲିବା ଧରା ପରେ, ଚାଲିବା ଧରା ପରେ। ବିଶ୍ୱାସ ଭରସାରେ ପ୍ରାର୍ଥନା ସହକାରେ ଚାଲିବା ଆନନ୍ଦରେ, ଚାଲିବା ଧରା ପରେ, ଚାଲିବା ଧରା ପରେ। ଶିବୁ ଭାଇ, ପୁଷ୍ପା ମନ ଦିନ କାଟିବା, ସମର୍ପି ଦେହ ମନ ସମସ୍ତେ ହାଲେଲୁୟା। ଭରସାରେ ପ୍ରାର୍ଥନା ସହ ବିଶ୍ୱାସ ଆନନ୍ଦରେ।
କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସମସ୍ତେ।
ସମସ୍ତେ ଧନ୍ୟବାଦ ଦିଅନ୍ତୁ। ଓ ବିଶ୍ୱାସ ଭରସାରେ ସର୍ବଦା ଆନନ୍ଦରେ ଚାଲିବା ଧରା ପରେ, ଚାଲିବା ଧରା ପରେ, ହଁ, ଚାଲିବା ଧରା ପରେ, ହଁ, ଚାଲିବା ଧରା ପରେ। ବିଶ୍ୱାସ ଭରସାରେ ପ୍ରାର୍ଥନା ସହକାରେ, ବିଶ୍ୱାସ ଭରସା ପ୍ରାର୍ଥନା ସହକାରେ ସର୍ବଦା ଆନନ୍ଦରେ। ସମସ୍ତେ ପ୍ରଭୁ ଆନନ୍ଦ କରନ୍ତୁ।
Hallelujah. Thanksgiving celebrate celebrate କରୁଛୁ। Praise the Lord.
ଚାଲିବା ଧରା ପରେ। Once more. ବିଶ୍ୱାସ ଭରସାରେ ସହକାରେ ସର୍ବଦା ଆନନ୍ଦରେ ଚାଲିବା ଧରା ପରେ, ଚାଲିବା ଧରା ପରେ, ହଁ, ଚାଲିବା ଧରା ପରେ, ହଁ, ଚାଲିବା ଧରା ପରେ। Praise the Lord. ସମସ୍ତଙ୍କୁ ଜୋରଦାର ତାଳିରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା।
Praise the Lord. Praise the Lord.
Hallelujah. बोलो यीशु महाराजा की, बोलो यीशु मसीह की, बोलो बोलो यीशु राजा की। ସମସ୍ତେ ବସିବା। ବହୁତ ବହୁତ ଧନ୍ୟବାଦ। Thank you little ଭାଇ, thank you ଟିକିଲି ଭଉଣୀ, thank you Shiva ଭାଇ। ଯେଉଁମାନେ ଆତ୍ମାରେ ଆନନ୍ଦ କରିଛନ୍ତି, ସେମାନେ ତାଙ୍କର ଆନନ୍ଦଟା ଅନୁଭବ କରିପାରିବେ। ଗୋଟେ ଛୋଟ ସାକ୍ଷ୍ୟ ଦେବି। ଗୋଟେ ହୋଟେଲ ଥାଏ। ଓକେ, ଟିକେ ନାକୁ ସାଉଣ୍ଡ କମେ। ଗୋଟେ ହୋଟେଲରେ ବହୁତ ଭିଡ଼ ହେଉଥାଏ, ସମସ୍ତେ ଖାଇବାକୁ ଯାଆନ୍ତି। ତା ଭିତରେ ଗୋଟେ ଲୋକଟା ଲୁଚିକି ଯାଇକି ଖାଏ ସବୁଦିନ। ସକାଳେ ଯିବ, ଖାଇକି ରାତିରେ ଆସିବ। ଗୋଟେ ଲୋକ ତାକୁ ଦେଖିଲା, ଇଏ ସବୁଦିନ ତ ଖାଉଛି, ପେମେଣ୍ଟ ଦଉନି, ପଇସା ଦଉନି। ତାକୁ ଧରିଲା, ଧରିକି ମାଲିକ ପାଖକୁ ନେଲା। କହିଲା, ଆଜ୍ଞା, ଇଏ ଆପଣଙ୍କ ହୋଟେଲକୁ ସବୁଦିନ ଆସିକି ଖାଉଛି, ସକାଳେ ସନ୍ଧ୍ୟାବେଳେ, କିଛି ପଇସା ଦଉନି। କହିଲା, ମୁଁ ଜାଣିଛି। ହଁ, ଆପଣ ଜାଣିଛନ୍ତି ସେ ମାଗଣା ଖାଉଛି, ତାକୁ କିଛି କହୁନାହାନ୍ତି ନା? ମୁଁ କାହିଁକି କହୁନି ଜାଣିଛୁ? ଯେତେବେଳେ ସେ ଖାଇକି ଯାଏ, ହୋଟେଲ ବାହାରେ ଆଣ୍ଠେଇକି ପ୍ରାର୍ଥନା କରେ, ତ ପ୍ରଭୁ, ଏ ହୋଟେଲଟା ସବୁବେଳେ ଭିଡ଼ ହେଉଥାଉ, ବହୁତ ଲୋକ ଆସୁଥାନ୍ତୁ, ବହୁତ ଲୋକ ଖାଉଥାନ୍ତୁ, ମୁଁ ତା ଭିତରେ ପଶିକି ଖାଇଦେବି, କେହି ଜାଣିପାରିବେନି। ବିଲିଭର୍ସ ଫେଲୋସିପ୍ର ସେଇ ମୋଟୋ। ଅନେକ ଆସନ୍ତୁ, ସବୁବେଳେ ଭିଡ଼ ହେଉଥାଉ, ସବୁବେଳେ ଆନନ୍ଦ ଚାଲିଥାଉ ପ୍ରଭୁରେ, ତାହେଲେ ସେ ଆନନ୍ଦ ଆମଠୁ କେହି ନେଇପାରିବେ ନାହିଁ। We are not celebrating, but we are enjoying the joy of salvation. ଭାଇ ଅତି ସୁନ୍ଦର କଥା କହୁଥିଲେ। ଆଉ ସେଇ ଆନନ୍ଦ, ପରିତ୍ରାଣ ଆନନ୍ଦ ଆମେ ପାଉଛୁ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦିଏ। ଆଜିର ଯେଉଁ ବାକ୍ୟରୁ ଗୋଟେ ମିନିଟ୍ ଖାଲି କହିବା ପାଇଁ ଚାହେଁ। ଯିହୋଶୂୟ 24 ପର୍ବ 15 ପଦ ଯାହା କହିଲେ, ମୁଁ ମୋ ପରିବାର ପ୍ରଭୁଙ୍କ ସେବା କରିବା। ଏଟା ଗୋଟେ, this is a historical journey, this is a systematical journey and this is a decisional journey. ଯିହୋଶୂୟ ଯେତେବେଳେ କଥା କହିଲେ, ଏହା ଗୋଟେ ଐତିହାସିକ ଯାତ୍ରା ଥିଲା। ପ୍ରଭୁ ତାଙ୍କୁ ବର୍ଷ ବର୍ଷ ଧରି ବୋହି ନେଉଥିଲେ। କାହାର ପାଦରେ ଚପଲ ଛିଣ୍ଡୁ ନଥିଲା, କାହାର ପୋଷାକ ଛିଣ୍ଡୁ ନଥିଲା। 40 ବର୍ଷ ଧରି ପ୍ରାନ୍ତରରେ ସେମାନେ ବୁଲୁଥିଲେ। Praise the Lord. It is a historical journey. ପରମେଶ୍ୱର ଆମକୁ ଏଇ ବର୍ଷରେ ବୋହି ନେଇ ଆସିଛନ୍ତି। ଅନେକ ଲୋକମାନେ ଜଗତରେ ନାହାନ୍ତି, କିନ୍ତୁ ପ୍ରଭୁ ଆମକୁ ବଞ୍ଚେଇଛନ୍ତି ଗୋଟେ ଉଦ୍ଦେଶ୍ୟ ଯୋଜନା ନେଇ। And it is a very systematical journey. Systematically ଆମେ ଚାଲିବା ପ୍ରଭୁଙ୍କର। ଏବଂ ତୃତୀୟ ହେଉଛି, it is a decisional journey. ସିଦ୍ଧାନ୍ତ ନେଇଥିଲେ ଯିହୋଶୂୟ, As for me and my family will serve the Lord. ମୁଁ ମୋ ପରିବାର ପ୍ରଭୁଙ୍କ ସେବା କରିବା। ଆଜି ତୁମେ କାହାକୁ ସେବା କରିବ, ମନୋନୀତ କର। ମୁଁ ମୋର ପରିବାର ପ୍ରଭୁଙ୍କ ସେବା କରିବା। ଅତି ସୁନ୍ଦର ଗୀତ, ଗୁଣୁ ଗୁଣୁ ହେଲେ ବି ମନ ରହିଯିବ। ମୁଁ ମୋର ପରିବାର ପ୍ରଭୁଙ୍କ ସେବା କରିବା। ପ୍ରକୃତରେ ଅତି ସୁନ୍ଦର ଚମତ୍କାର ଗୀତ। ଆଉ ଡିସିସନ୍ ହେଉଛି ଆପଣଙ୍କର, ମୋର ମଧ୍ୟ, କାହାର ସେବା କରିବା। ଯଦି ସେବା କରିବା, କଲା ପରି କରିବା। Praise the Lord. ଏବଂ ଏଇ ଡିସିସନଟା କ'ଣ? It is a personal decision, it is a primary decision, it is a precious decision, it is a peculiar decision and it is a permanent decision. ସମୟ ନାହିଁ, କେବଳ ଗୋଟେ ଗୋଟେ ପଦରେ ମୁଁ କହିଦେଉଛି। It is a personal decision.
ଆପଣ ପ୍ରଭୁଙ୍କ ସେବା କରିବେ କି ନାହିଁ, it's up to you. କରିପାରନ୍ତି, ନ କରିପାରନ୍ତି। ଗୋଟେ ଟ୍ରେନରେ ଯାତ୍ରୀମାନେ ଯାଉଥିଲେ। ଜଣେ ଭାଇ ପତ୍ରିକା ନେଇକି ବାଣ୍ଟୁଥିଲେ। ଜଣେ ମାଆଙ୍କ ପାଖରେ ପହଞ୍ଚିଲା ପରେ ସେ ମା ତାଙ୍କୁ ଗୋଟେ ଗାଲରେ ଚାପୁଡ଼ା ମାରିଲେ, ଛେପ ପକେଇଲେ, କହିଲେ, ଯା ନେଇକି ଏଇଟା ବାଣ୍ଟ। ସେ ଚୁପରେ ପଳେଇଲେ। ପ୍ରାର୍ଥନା କଲେ ସେଇ ଟ୍ରେନରେ, ପ୍ରଭୁ, ମୋତେ ସେ ମାରିଛି। 15 ମିନିଟ୍ ପରେ ହଠାତ୍ ସେଇ ଭଉଣୀଟି କାନ୍ଦିବାକୁ ଲାଗିଲେ। ଯେ କ'ଣ ପାଇଁ କାନ୍ଦୁଛନ୍ତି? ନା, ଆପଣଙ୍କୁ ମାରିଲାର 15 ମିନିଟ୍ ପରେ ମୋର ପୁଅ ଆଜି କଥା, ଯିଏକି 5 ବର୍ଷ ହେଲାଣି ଗୁଙ୍ଗା ଥିଲା, ଯିଏ 5 ବର୍ଷ ଧରି କଥା କହିପାରୁନଥିଲା, ମୁଁ ଜାଣିନି, ଆପଣଙ୍କୁ ଯେତେବେଳେ ପତ୍ରିକା ଦେଲି, ମୁଁ ପତ୍ରିକା ଫୋପାଡ଼ି ଦେଲି, ଆପଣଙ୍କୁ ଗାଳି ଦେଲି, but the moment the same God change my son life. ମୁଁ କାନ୍ଦୁଛି, ମୁଁ ମାରିଛି ବୋଲି କାନ୍ଦୁନି, ମୁଁ କାନ୍ଦୁଛି ଯେ ଆପଣଙ୍କ ଈଶ୍ୱର ସତ୍ୟ ଏବଂ ସେ ମୋ ପିଲାର ମୁଖକୁ ଖୋଲି ଦେଇଛନ୍ତି। Now I and my family will serve the Lord. Hallelujah. ମୁଁ ମୋର ପରିଜନ ପ୍ରଭୁଙ୍କର ସେବା କରିବା। ଏହା ଏକ ସତ୍ୟ ଘଟଣା, ଆର୍ଟିକଲ୍ସ ବାହାରିଥିଲା, ମୁଁ ପଢ଼ିଥିଲି। ମୁଁ ପାଇଁ କହୁଛି ଆପଣଙ୍କୁ, it is a personal decision and it is a primary decision. ବେଳେବେଳେ ଆମେ କହୁନା, ପ୍ରଭୁ, ମୋତେ ତୁମେ ଏଇଟା ଦେଲେ ମୁଁ ତୁମ ସେବା କରିବି। ନା, ଆପଣ କୁହନ୍ତୁ, ପ୍ରଭୁ, ଆପଣ ନ ଦିଅନ୍ତୁ, ମୁଁ କିନ୍ତୁ ସେବା କରିବି। ଦେଲେ ସେବା କରି ଲାଭ କିଛି ନାହିଁ, ନ ଦେଇକି ସେବା କରିବା ପ୍ରଭୁଙ୍କର। ତୃତୀୟ ହେଉଛି, it is a precious. ଏଇଟା ବହୁମୂଲ୍ୟ କଥା କହିଲେ ଯିହୋଶୂୟ। ଏଇ ଛୋଟ କଥା ନୁହେଁ ପ୍ରାୟ ଭଉଣୀମାନେ। ସେତେବେଳେ ବି ଅନେକ ଦେବତା ଦେବାଦେବୀ ଥିଲେ, କାହାର ସେବା କରି ମନୋନୀତ କର। It is a precious decision. And number four, it is a peculiar decision. ଏହା ଏକ ଚମତ୍କାର ସିଦ୍ଧାନ୍ତ ଯିହୋଶୂୟଙ୍କର ଥିଲା। ଏବଂ ଶେଷ କଥା, it is a permanent decision. ସେ କହିଲେ, ତମେ ଚିନ୍ତା କର, କିନ୍ତୁ ମୁଁ ମୋ ପରିବାର ପ୍ରଭୁଙ୍କ ସେବା କରିବା। ପ୍ରିୟ, ବର୍ଷ ଯାକ ବିଭିନ୍ନ ପରିବାରମାନଙ୍କୁ ଆମେ ଦେଖିଛୁ, ବିଭିନ୍ନ ପରିବାରମାନଙ୍କୁ ଆମେ ବାଇବଲ ନେଇଛୁ। କର୍ଣ୍ଣେଲିୟ, ଦାଉଦ, ଅବ୍ରାହମ, ରୁଥ ଆଉ ହାନ୍ନା, ବିଭିନ୍ନ ପ୍ରକାର କ୍ୟାରେକ୍ଟରମାନଙ୍କୁ ଆମେ ନେଇକି ଆଉ ମାସ ଯାକ, ବର୍ଷ ଯାକ ଆମେ ଚାଲିଛୁ। ପ୍ରଭୁଙ୍କ ନାମ ଧନ୍ୟବାଦ ଦେଇ ସେଥିପାଇଁ ଆମେ ଗୀତ ବୋଲିଛୁ ଆଉ ନାଚିଛୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଇଛୁ ଯେ ପ୍ରଭୁ ଏହା ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ। I thank all the members of Believers Fellowship. ବିଭିନ୍ନ ସ୍ଥାନମାନଙ୍କୁ ଆପଣମାନେ ଦୌଡ଼ିକି ଆସିଛନ୍ତି କାହିଁକି? ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ। ଖାଇବା ପିଇବା ତ ସବୁଦିନ ହେଉଛି, କିନ୍ତୁ ଏ ଖାଦ୍ୟଟା ସବୁଦିନ ମିଳିବ। ଏହା ହେଉଛି ଅନନ୍ତ ଜୀବନ ବାକ୍ୟ। Praise the Lord. Thanks to our chief guest, Pastor Amit. ଆଉ ବହୁତ ସୁନ୍ଦର କଥା ସେ କହିଲେ ଅଳ୍ପ ସମୟ ପାଇଁ ଯେ ଏ ଧନ୍ୟବାଦ କେହି ଦେଉନାହାନ୍ତି, ସବୁ ଖ୍ରୀଷ୍ଟମାସ ଆଡ଼େ ସେଣ୍ଟର୍ଡ ହେଉଛନ୍ତି ବର୍ତ୍ତମାନ। But we really give thanks to God from our heart. ହୃଦୟ ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆଜିର ସମସ୍ତ କାର୍ଯ୍ୟକ୍ରମ ପରେ ପ୍ରଭୁଙ୍କର ହସ୍ତ ପ୍ରଚୁର ଭାବରେ ଆଶୀର୍ବାଦ ଯୁକ୍ତ ହୋଇଛି ବୋଲି ମୁଁ ଧନ୍ୟବାଦ ଦେଉଛି। Once again, I thanks all our Believers Fellowship members and team and families, ଯେଉଁମାନେ ଆମଙ୍କ ସହିତ ରହି ଏ ବର୍ଷରେ କ'ଣ ହେଇଛି ସେମାନେ ନିଜେ ଚକ୍ଷୁଷ ସାକ୍ଷୀ ହେଇଛନ୍ତି ବୋଲି ମୁଁ ଧନ୍ୟବାଦ ଦେଉଛି। Thank you, thank you. Praise the Lord. God bless you all. Amen.
Thank you, Pastor. Really, the word of God was very heart touching. Hope everyone is blessed by Almighty's blessings. Now, I would like to invite Suman, who would take the evening further.
Now, we will be inaugurating the magazine of the Believers Fellowship for this year 2023. To do the honors, I would like to welcome Pastor Amit Jana. So let us please stand up. Please stand up.
ଏଇଟା ଆମର ଗୋଟେ ବିଶେଷ ପ୍ରହରୀ ମାଗାଜିନ୍। ଆମେ ସବୁବେଳେ 2 ମାସକୁ ଥରେ, 3 ମାସ ଥରେ ଏମିତି ବାହାର କରିଥାଉ। ଆଉ ଏଥିରେ ବହୁତ କିଛି ବିଷୟ ଲେଖାଯାଇଥାଏ, ସାକ୍ଷ୍ୟ ବି ଥାଏ। ଏ ବର୍ଷ ବହୁତ ସୁନ୍ଦର ସୁନ୍ଦର ସାକ୍ଷ୍ୟ ଆମେ ଏଠି ପାଇଛୁ। ଆଉ ବର୍ତ୍ତମାନ ଏଇଟା ଆମଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ପାଷ୍ଟର ଅମିତ ଅଛନ୍ତି। ମୁଁ ଅନୁରୋଧ କରିବି, ସେ ପ୍ରାର୍ଥନା ଦ୍ୱାରା ଏଇ ମ୍ୟାଗାଜିନ୍ଟାକୁ ଉନ୍ମୋଚନ କରିବେ ଆଉ ସମସ୍ତେ ତାପରେ ଆମେ ଏଟାକୁ ନେଇପାରିବା।
ଆଉ ଥରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଏଇ ପ୍ରହରୀ ମ୍ୟାଗାଜିନ୍ ଇନାଗୁରେସନ୍ ପାଇଁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଉ ଇନାଗୁରେଟ୍ କରୁଛି। ପ୍ରଭୁ ଏ ମ୍ୟାଗାଜିନ୍ ଉପରେ ଆଶୀର୍ବାଦ କରନ୍ତୁ। ଯେଉଁମାନେ ପଢ଼ିବେ, ପ୍ରଭୁ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। Thank you.
ଧନ୍ୟବାଦ, thank you, ବହୁତ ବହୁତ ଧନ୍ୟବାଦ। ବସିବା ଆମେ ସମସ୍ତେ। ଆଉ ମୁଁ ଅନୁରୋଧ କରୁଛି, ଆମମାନଙ୍କର ଭଲେଣ୍ଟିୟର୍ସ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଟିକେ ନାକୁ ଏଇ ମ୍ୟାଗାଜିନ୍ସଟା ଡିଷ୍ଟ୍ରିବ୍ୟୁଟ୍ କରିଦେବେ, ସମସ୍ତଙ୍କ ପାଖକୁ ନେଇକି ସେ ନେଇପାରିବେ। Thank you. ବସିବା ଆମେ ସମସ୍ତେ।
Thank you all. Now we will proceed for the evening's closing prayer. I would request Brother Sudhir Kumar Raut to do the prayer for us.
ଧନ୍ୟବାଦ। ମୁଁ ଟିକେ ଛିଡ଼ା ହେଇ କହିପାରୁନି, ପ୍ରାର୍ଥନା କରିପାରୁନି, ତେଣୁ ମୁଁ ବସି କରୁଛି। ତେଣୁ ଆପଣମାନେ ମୋତେ କ୍ଷମା କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁଙ୍କର ଧନ୍ୟବାଦ, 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 ଧନ୍ୟବାଦ। ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କର ମଙ୍ଗଳଦାନ ପାଶୋର ନାହିଁ। ହଁ, ଆଜି ବାକ୍ୟ ଦେଇଛ, ସେ ବାକ୍ୟକୁ ସ୍ମରଣ କରି ପ୍ରାର୍ଥନା କରୁଛି। ମୁଁ ମୋ ପରିବାର ଯେମିତି ସେବା କରିବା, ଆଉ ସେଇ ଆଶୀର୍ବାଦ କର। ଆଜି ଆକାଶ ଦ୍ୱାର ଖୋଲିଯାଉ ଆଉ ସମସ୍ତଙ୍କର ସେ ଆଶୀର୍ବାଦ ଝରି ପଡ଼ୁ, ଆଉ ସମସ୍ତେ ଏକ ସ୍ୱରରେ ଏକ ମନରେ କହି ଚାଲିବା, ମୁଁ ମୋ ପରିବାର ତୁମ ସେବା କରିବା, ମୁଁ ମୋ ପରିବାର ତୁମ ସେବା କରିବା, ମୁଁ ମୋ ପରିବାର ତୁମ ସେବା କରିବା। ଏ ସଦାପ୍ରଭୁ ମଙ୍ଗଳ ମାସ ଦେଖ, ବାକ୍ୟକୁ ଆସ୍ୱାଦନ କଲେ ବାପା, ଏଇ ବାକ୍ୟ ଆମେ ପାଉଛୁ ଯେ ମୁଁ ମୋ ପରିବାର ତୁମ ସେବା କରିବା। ଆଜି ପ୍ରାର୍ଥନା କରୁଛି, ଧନ୍ୟବାଦ ଦେଉଛି। ଏ ଯେଉଁ ବନ୍ଧୁ ମିଳନ ହେଇଛି, ଏ ଯେଉଁ ଗୀର୍ଜା ପ୍ରାର୍ଥନା ହେଇଛି, ଆଉ ଯେଉଁ ବିଶେଷ ଆୟୋଜନ ହେଇଛି, ସବୁ ଉପରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଏଥିରେ ସହାୟତା କରିଛନ୍ତି, ଯେଉଁମାନେ ସାହାଯ୍ୟ କରି ହସ୍ତ ବଢ଼େଇଛନ୍ତି, ଯେଉଁମାନେ ଶାରୀରିକ ପରିଶ୍ରମ କରିଛନ୍ତି, ଆଜି ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନାଚ ଗୀତ କୁଦ ଯାହା ହେଲା, ବାଜା ଯାହା ହେଲା, ପ୍ରତ୍ୟେକ ଆଶୀର୍ବାଦ କର। ଆମକୁ ଯେଉଁ ମୁଖ୍ୟ ଅତିଥି ଆସିଛନ୍ତି, ସୁନ୍ଦର ବାକ୍ୟ ଦେଇ ଆମକୁ ତୃପ୍ତ କଲେ, ତେଣୁ ତାଙ୍କୁ ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ପୁଣି ସୁଶୀଲ ପ୍ରଧାନ ଯିଏ ଆମକୁ ବାକ୍ୟ ଦେଲେ, ତାଙ୍କୁ ମଧ୍ୟ ବିଶେଷ ଆଶୀର୍ବାଦ କରନ୍ତୁ। ଏ ଆୟୋଜନ ସେମାନେ କରିଛନ୍ତି ବିଲିଭର ଫେଲୋସିପ୍ ତରଫରୁ, ବର୍ଷ ପରେ ବର୍ଷ କରି ଚାଲିଛନ୍ତି, ଏ ବର୍ଷ ମଧ୍ୟ କରିଛନ୍ତି। ବାପା, ତୁମେ ଆଶୀର୍ବାଦ କର। ଏହା ଦ୍ୱାରା ଆମେ ଯେ ପ୍ରସ୍ତୁତ ହେଉଛୁ ପୁରାତନ ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ କିପରି ସ୍ୱାଗତ କରିବା, ତା ତୁମେ ଆମକୁ ଆଶୀର୍ବାଦ କର। ହଁ, ଆମେ ବଡ଼ ଉତ୍ସବ ପାଳନ କରି ଯାଉଛୁ, ନୂତନ ବର୍ଷ ପାଳନ କରି ଯାଉଛୁ, କିନ୍ତୁ ଆମେ ସବୁ ସେଇ ପୁରାତନରେ ରହିଯାଇଛୁ। ଆଜି ପ୍ରାର୍ଥନା କରୁଛୁ, ଆମମାନଙ୍କ ସବୁ ନୂତନ କରିଦିଅ। ମୁଁ ଆକାଶ ତଳେ ଦେଖିଲି ସବୁ କିଛି ନୂତନ ହେଇଯାଇଛି, ଏହା ମଧ୍ୟ ବାକ୍ୟରେ କୁହାଯାଉଛି। ଆଜି ଆମକୁ ପ୍ରସ୍ତୁତ କରିବା ପାଇଁ ଆମେ ନୂତନ ଜୀବନ କାଟିବା, ତେବେ ଆଶୀର୍ବାଦ କର। ଆଜି ସନ୍ଧ୍ୟାରେ ତୁମ ନାଁରେ ପ୍ରତିଷ୍ଠା ଧନ୍ୟବାଦ ଦେବା। ଆଜି ସନ୍ଧ୍ୟା ଅତି ଆନନ୍ଦ ମୁଖ ରହିଥିବ, ଧନ୍ୟ ଅଛି। ତୋର ଉପରେ ଶାନ୍ତି ରହୁଛି ବୋଲି ଧନ୍ୟବାଦ ଦେଉଛି। ଆଜି ସମସ୍ତ କାର୍ଯ୍ୟକ୍ରମ ଧନ୍ୟବାଦ ଦେଉଛି, ତୁ ଦୟା କର। ହଁ, ଚିଫ୍ ଗେଷ୍ଟ ବାବୁ ଆମକୁ ସୁନ୍ଦର ଭାବରେ ବୁଝେଇ ଦେଲେ ଆମେ କିପରି ଧନ୍ୟବାଦ ଦେବା। ବସିଲେ, ଉଠିଲେ, ଶୋଇଲେ, ଚାଲିଲେ, ବସିଲେ, ସବୁବେଳେ ଆମେ ଧନ୍ୟବାଦ ଦେଇ ଧନ୍ୟବାଦ ଦେଇ ଚାଲୁଥିବା। ତେଣୁ ଆମର ଓଷ୍ଠାକୁ ସ୍ପର୍ଶ କର। ଯିଶାଇୟଙ୍କ ଓଷ୍ଠାକୁ ସ୍ପର୍ଶ କରିଥିଲ ଆଉ ସେ ତୁମକୁ ଧନ୍ୟବାଦ ଦେଇ ଚାଲିଥିଲେ, ଆଉ ତୁମର ବାକ୍ୟ ଦେଇ ଚାଲିଥିଲେ। ଆଜି ଆମକୁ ଆଶୀର୍ବାଦ କର, ଯେପରି ଆମେ ସମସ୍ତେ ତୁମକୁ ଧନ୍ୟବାଦ କରିବୁ। ଧନ୍ୟବାଦ, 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 କେବଳ ଧନ୍ୟବାଦ ଦେଇପାରିବୁ, ସେ ଆଶୀର୍ବାଦ କରି ପ୍ରାର୍ଥନା ବାପା। ଆଜିକାଲି ଯେତେ ଭାଇ ଭଉଣୀ ଆସିଛନ୍ତି ନିଜ ଘରମାନଙ୍କରୁ, ସେମାନେ ସମୟ ନଷ୍ଟ କରି ସେମାନଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କ ପରିବାରକୁ ଆଶୀର୍ବାଦ କର। ଅନେକ ଲୋକ ଆମ ସାଙ୍ଗେ ଯୋଗ ଦେଇକି ଆମକୁ ଆନନ୍ଦ କରିଛନ୍ତି, ସେ ଆମେ ଧନ୍ୟବାଦ ଦେବା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି ଆଉ ଯାହା ଆଗକୁ ହେବ, ପ୍ରତ୍ୟେକ ଆଶୀର୍ବାଦ କର। ଯେଉଁମାନେ ଆମକୁ ଆଗ ଏଥିରେ ଯୋଗ ଦେଇ ଆମକୁ ଉତ୍ସାହିତ କରିଛନ୍ତି ଆଉ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। କାରଣ ପ୍ରଭୁ, ତୁମେ ଆକାଶ ଦ୍ୱାର ଖୋଲିଦେବା ପରମେଶ୍ୱର, ସୁନ୍ଦର ସୁନ୍ଦର ବିଷୟ ବର୍ଷେଇ ଦେବା ପରମେଶ୍ୱର। ତୁମେ ଆକାଶ ଖୋଲିଯାଉ, ଆକାଶରୁ ଶିଶିର ଝରି ପଡ଼ୁ, ଆମେ ସେ ଶିଶିରକୁ ପାଇ ଯେମିତି ତିନ୍ତି ଯିବା ଆଉ ତୋର ଗୌରବ କରି କରୁ କରୁ ମୁଁ ଧନ୍ୟବାଦ କରିବି ବୋଲି କହି କହି, ମୁଁ ପ୍ରଭୁ ଗୌରବ କରିବି ବୋଲି କହି କହି, ମୁଁ ମୋ ପରିବାର ସେବା କରିବି ବୋଲି କହି କହି ଆମେ ନିଜ ଘରକୁ ସେ ବାକ୍ୟ ବୋହି ନେଇ ଯାଇପାରିବା। ସେ ଆଶୀର୍ବାଦ କର। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
Thank you. କେତେ ସୁନ୍ଦର ଭାବେ ସେ ପ୍ରେୟର କରିକି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ଆମେ ଗୋଟେ ଉଚ୍ଚ କରିତାଳି ଦେବା ତାଙ୍କୁ।
I would like to request all the flag bearers to please come up to the dais. January ରୁ ସୁକା ଭାଇ, ଫେବୃଆରୀରୁ ଟୁକୁନା ଭାଇ, ମାର୍ଚ୍ଚରୁ ରଞ୍ଜୁ ଭାଇ, ଏପ୍ରିଲରୁ ବବଲି ଭାଇ, ମେରୁ ଜ୍ଞାନ ଭାଇ, ଜୁନରୁ ଅମରେନ୍ଦ୍ର ଭାଇ, ଜୁଲାଇରୁ ଟିଟୁ ଭାଇ, ଅଗଷ୍ଟରୁ ବିଟା ଭାଇ, ସେପ୍ଟେମ୍ବରରୁ ବିଶାଲ ଭାଇ, ଅକ୍ଟୋବରରୁ ହ୍ୟାପି ଭାଇ, ନଭେମ୍ବରରୁ ସୁବ୍ରତ ଭାଇ, ଡିସେମ୍ବରରୁ କୁନା ଭାଇ। ସମସ୍ତେ ଦୟାକରି ଷ୍ଟେଜ ଉପରକୁ ଆସିଯିବେ।
Mine eyes have seen the glory of the coming of the Lord. He is trampling out the vintage where the grapes of wrath are stored. He has loosed the fateful lightning of his terrible swift sword. His truth is marching on. Glory, glory, hallelujah. Glory, glory, hallelujah. Glory, glory, hallelujah. His truth is marching on. He has sounded forth the trumpet that shall never call retreat. He is sifting out the hearts of men before his judgment seat. Oh, be swift, my soul, to answer him. Be jubilant, my feet. Our God is marching on. Glory, glory, hallelujah. Glory, glory, hallelujah. Glory, glory, hallelujah. His truth is marching on. He has sounded forth the trumpet that shall never call retreat. He is sifting out the hearts of men before his judgment seat. Oh, be swift, my soul, to answer him. Be jubilant, my feet. Our God is marching on. Glory, glory, hallelujah. Glory, glory, hallelujah. Glory, glory, hallelujah. His truth is marching on.
There shall be showers of blessings. This is the promise of love. There shall be seasons refreshing, sent from the Savior above. Showers of blessing, showers of blessing we need. Mercy drops round us are falling, but for the showers we plead. Showers of blessing, showers of blessing we need. Mercy drops round us are falling.
Thank you. ସମସ୍ତଙ୍କୁ ଧନ୍ୟବାଦ। ଆମେ ଗୋଟେ ମିନିଟ୍ ଆଖି ବନ୍ଦ କରିବା। ପ୍ରଭୁ, ତୁମ ନାମର ଧନ୍ୟବାଦ ଦେଉଛି। ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ରହି ସାହାଯ୍ୟ କଲ। ଯେଉଁ ଛୋଟ ଦୀପ ପରି ଜଳୁଛୁ, ମହମବତୀ ଜଳେ ଯେମିତି, ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମ ପାଇଁ ଜଳିବା ପାଇଁ ଆମକୁ ସାହାଯ୍ୟ କର। ତୁମ ଦାସ ଦାସୀମାନଙ୍କ ଗହଣ ମଧ୍ୟରେ ଏତେ ସୁନ୍ଦର ରୂପେ ତୁମର ଧନ୍ୟବାଦ ଦେଇପାରୁଛୁ ବୋଲି ମଧ୍ୟ ପ୍ରଭୁ କୋଟି କୋଟି ତୁମର ପ୍ରଶଂସା, ଗୌରବ, ଧନ୍ୟବାଦ ଦେଉଛୁ ବାପା। ଯେପରି ତୁମେ ବାକ୍ୟ କହିଲ ଆଜି, we are not celebrating, but we want to have a salvation. Not celebration but salvation. ପ୍ରଭୁ, ଆମକୁ ଏହା ଏକ ଧାରାବାହିକ ସେଲିବ୍ରେସନ୍ ନ ହଉ, କିନ୍ତୁ ଜୟ ଅଫ୍ ସାଲଭେସନ୍ ଦିଅ ପ୍ରଭୁ। ପ୍ରତ୍ୟେକ ତୁମେ ଦୟା କର। ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମମାନଙ୍କୁ ପ୍ରସ୍ତୁତ ବୋଲି ପ୍ରାର୍ଥନା କରିବା ବାପା। ସମସ୍ତ ଯେତେ ଭାଇ ଭଉଣୀମାନେ ଆମର ଏକାଠି ହେଇଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଝୋଲିକୁ ପୂର୍ଣ୍ଣ କରି ଜୁଆଳିକୁ ତୁମେ ଭାଙ୍ଗି ଦିଅ ବୋଲି ପ୍ରାର୍ଥନା କରୁଛୁ ବାପା। In the name of Jesus Christ of Nazareth, have mercy, Lord. ଗୌରବ, ମହିମା, ପ୍ରଶଂସା ସବୁ ତୁମକୁ ଦେଇ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏଥର ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। Thank you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you all the pastors. ଆଉ ସେମାନେ ଆମକୁ ସୁଯୋଗ ଦେଲେ, ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଷ୍ଟିଫାନ ଭାଇ, thank you, ଧନ୍ୟବାଦ। ଅମିତ ଭାଇ, thank you. Praise the Lord. ବାବୁ ଭାଇ, thank you. ସମସ୍ତଙ୍କୁ ଧନ୍ୟବାଦ ବହୁତ ବହୁତ।
ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ଏତେ ସମୟ ବସିଲେ ଆମ ସହିତ।
Showers we plead. There shall be showers of blessing, send them upon us, O Lord. Grant to us now a refreshing. Come and now honor thy word.
That flutter and fly. I am thankful, thankful for the leaves on the trees, how they